ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ ଜହ୍ନରେ ତୋଳିବି ଘର।
ଆଜ୍ଞା।
ବହିଟି ଅତି ସୁନ୍ଦର ହେଲା, ହୃଦୟ ସ୍ପର୍ଶୀ ହେଇଥିଲା। ଏଥିରେ ଅଶ୍ୱିନୀ ଭାଇ ଅଛନ୍ତି ଅଭିନେତା, ତା ସାଥିରେ ମୁନୁ ଭାଇ ବି ଅଛନ୍ତି। ଦେଖନ୍ତୁ ମୁନୁ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କିଛି କହିଦିଅନ୍ତୁ।
ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଭାଇଙ୍କୁ, ତାଙ୍କ ଚ୍ୟାନେଲ୍ ଆହୁରି ଆଗକୁ ଯାଉ। ଆପଣମାନେ ଛୋଟି ଆମମାନଙ୍କ କଳାକାରମାନଙ୍କର ଯେଉଁ ଉଦ୍ୟମ, ଯେଉଁ ପରିଶ୍ରମ, ଏମାନଙ୍କ ଦ୍ୱାରା ଆମେମାନେ ଆପଣମାନଙ୍କ ପାଖରେ, ଯେଉଁମାନେ ଯାତ୍ରା ଦେଖିପାରୁନାହାନ୍ତି, ଏମାନଙ୍କ ଦ୍ୱାରା ଆମେମାନେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛୁ।
ମୁନୁ ଭାଇ, ମୁଁ ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ କରିବି, ନେକ୍ସଟ କ୍ୟାମ୍ପ ରଙ୍ଗମହଲ ଯେଉଁଠି ପଡ଼ୁଛି, ଯେଉଁଠି ବି ପଡ଼ୁଛି, ସେ କେଉଁ ବିଷୟଟା ଦେଖନ୍ତୁ କି ନ ଦେଖନ୍ତୁ ମୁଁ କହିବିନି, କିନ୍ତୁ ଜହ୍ନରେ ତୋଳିବି ଘର ଏଇ ବହିଟା ନିଶ୍ଚୟ ଦେଖିବାକୁ ଅନୁରୋଧ କରିବି।
ଆଜ୍ଞା।
ଖାଲି କହିବିନି, ଅନୁରୋଧ ବି କରିବି। ଆପଣ ମୋ ବ୍ଲଗ୍ସରେ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ତମେ ଇଏ କଣ କରିଦେଲ ପ୍ରଭୁ? ମୋ ଭଉଣୀକି କାହିଁକି ଏମିତି ଦଣ୍ଡ ଦେଲ ପ୍ରଭୁ? କାହିଁକି ଏମିତି ଦଣ୍ଡ ଦେଲ? ମୋ ଭଉଣୀର ଏମିତି ଅବସ୍ଥା କିଏ କରିଛି? କିଏ ତାକୁ ସାରା ଜୀବନ ପାଇଁ ମୂକ ସଜେଇ ଦେଇଛି? କିଏ?
ଭାଇ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ ଭାଇ।
କୋଉ ହାରାମ?
ମୋ ପୁଅର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ବଡ ପୁଅର। ମୋ ବଡ ପୁଅ ମଣିଷ ହେଇକି ନାହିଁ, ସେଇଟା ଗୋଟେ ଶୈତାନ ପାଲଟି ଯାଇଛି। ସେ ଶୈତାନ ହିଁ ଆମ ତିନି ଜଣକୁ
ଫ୍ରେଣ୍ଡସ୍, ଆଜି ମୁଁ ଦେଖୁଥିଲି ଜହ୍ନରେ ତୋଳିବି ଘର ପ୍ରଥମରୁ ଶେଷ ଯାଏଁ। ଆକ୍ଚୁଆଲି ବହିଟି ବହୁତ ଭଲ ହେଇଛି। ଦେଖନ୍ତୁ, ଯାତ୍ରାର ବରିଷ୍ଠ ଅଭିନେତା କୁନା ଭାଇ, କୁନା ଭାଇ ମୋ ପାଖରେ ଆଜି ଅଛନ୍ତି। କୁନା ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କିଛି ଟିକେ କହିଦିଅନ୍ତୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଚ୍ୟାନେଲ୍ ପାଇଁ। ତ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଚ୍ୟାନେଲଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମୁଁ ବି ଅନୁରୋଧ କରୁଛି, ଆପଣମାନେ ରଙ୍ଗମହଲର କେଉଁ ନାଟକ ଦେଖିବେ ନ ଦେଖିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ମୁଁ ଅନୁରୋଧ କରୁଛି ସ୍ପେଶାଲ ଜହ୍ନରେ ତୋଳିବି ଘର ଯେଉଁଠି ବି କ୍ୟାମ୍ପ ପଡ଼ୁଛି, ଆପଣମାନେ ଯାଆନ୍ତୁ, ଦେଖିବେ। ବହୁତ ସୁନ୍ଦର ହେଇଛି, ସମସ୍ତଙ୍କର ଅଭିନୟ ଉଚ୍ଚକୋଟୀର ହେଇଛି। ଆପଣମାନେ ଦେଖନ୍ତୁ। ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନମ୍ବରଟା ଦିଅ।
ମୋ ନମ୍ବର ନେଇକି କଣ କରିବ?
କଣ କରିବି ମାନେ? ଇଏ ଆଶ୍ଚର୍ଯ୍ୟ କଥା, ତମେ ଅଛ ଭୁବନେଶ୍ୱରରେ, ଆମ ଘର ବି ଭୁବନେଶ୍ୱର। ତମ ନମ୍ବର ନଥିଲେ ମୋ ପାଖରେ, ମୁଁ ତମକୁ କଣ୍ଟାକ୍ଟ କରିବି କେମିତି? ଏତେ ବଡ଼ ସହରରେ ମୁଁ ତ ଖୋଜି ପାଇବି କେମିତି?
ମତେ ଖୋଜିବ?
ହଁ।
କିନ୍ତୁ କାହିଁକି, କଣ ପାଇଁ?
ପଲ୍ଲବୀ, ମୁଁ ତମକୁ ବହୁତ ଭଲ ପାଏ, ମନ ହୃଦୟ ଦେଇ ବହୁତ ଭଲ ପାଏ।
ସତରେ ରଘୁ, ତମେ ଜଣେ ଇମେଚର।
What?
Yes, ତମେ ଜଣେ ଇମେଚର।
ପଲ୍ଲବୀ।
ଘରକୁ ଯାଅ। ଏମିତି ଆମେ 14 ଘଣ୍ଟା ଲେଟ୍ରେ ଆସି ଭୁବନେଶ୍ୱରରେ ପହଞ୍ଚୁଛୁ। ଏମିତିରେ ମୋର ବି ଲେଟ୍ ହେଉଛି। ମୁଁ ଘରକୁ ଯିବି, ତମେ ଘରକୁ ଯାଅ।
ଆଚ୍ଛା, ତମ ନମ୍ବରଟା ତ ଦିଅ।
ସରି।
କଣ, ତମ ପୁରା ନାଁଟା କଣ?
ମୋର ଲେଟ୍ ହେଉଛି ରଘୁ। ଘରକୁ ଯାଅ।
ଘରକୁ ଯିବି?
ହଁ।
ମୁଁ 2 ଦିନ ପରେ ଘରକୁ ଯିବି, ସାଙ୍ଗ ଘରକୁ ଯିବି। ଏକଥା ଘରକୁ ଫୋନ କରି ଜଣାଇ ସାରିଲିଣି।
ଭଲ କଥା।
ହଁ।
ଭଲ କଥା। ତମେ ଏବେ ସାଙ୍ଗ ଘରକୁ ଯାଅ କି ତମ ଘରକୁ ଯାଅ, ସେଥିରେ ମୋର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଆମ ଘରକୁ ଯିବି।
ପଲ୍ଲୁ, ପଲ୍ଲୁ, ମୁଁ ତୁମକୁ ଭଲ ପାଏ।
ଗଲା ତମ ପଲ୍ଲୁ। ଭୁଲି ଯାଅ ତମେ ମତେ।
14 ଘଣ୍ଟା ବିତେଇଥିବା ପ୍ରତ୍ୟେକଟା ମୁହୂର୍ତ୍ତକୁ ଭୁଲିଯିବି?
ସେ ମୁହୂର୍ତ୍ତ ଗୁଡ଼ାକ ଥିଲା ଆମ ଦି ଜଣଙ୍କ ଭିତରେ ଆକସ୍ମିକ ଦୁର୍ଘଟଣା।
ହେଲେ ସେ ଆକସ୍ମିକ ଦୁର୍ଘଟଣା ପ୍ରତ୍ୟେକଟି ମୁହୂର୍ତ୍ତକୁ ମୁଁ ମୋ ନିଜ ମନ ଭିତରେ ଅତି ଯତ୍ନରେ ସାଇତି।
କିନ୍ତୁ ମୁଁ ଟ୍ରେନରେ ଓହ୍ଲାଇଲା ପରେ ସେସବୁକୁ ଭୁଲି ଯାଇଛି।
ତମେ ସତରେ ସେସବୁ ଭୁଲି ଯାଇଛ?
କହିଲି ନା ରଘୁ, ତମେ ଜଣେ ଇମେଚର।
ପଲୁ।
ଗୋଟାଏ ଟ୍ରେନ୍ ବଗିରେ, ଗୋଟାଏ ବଗିରେ ଆମେ ଯଦି କିଛି ମୁହୂର୍ତ୍ତ ବିତେଇ ଦେଲେ, ଏଥିରେ ତାକୁ କଣ ଇମ୍ପୋର୍ଟାଣ୍ଟ ମନେ ରଖିବା ଦରକାର?
ତମେ ମୋ ସହିତ ଛଳନା କରୁଥିଲ?
ରଘୁ, ଟ୍ରେନରେ ଯିବା ଆସିବା ବେଳେ ଯଦି କାହା ସହିତ ଆମର ସମ୍ପର୍କ ଗଢ଼ି ଉଠେ, ସେ ସମ୍ପର୍କ ମନେ ରଖିବା କଣ ନିହାତି ଦରକାର?
ସେ ସମ୍ପର୍କ ଆଉ ଏ ସମ୍ପର୍କ ଭିତରେ ପାର୍ଥକ୍ୟ କଣ, ସେଇଟା ତମକୁ ବୁଝେଇ କହିବାକୁ ପଡ଼ିବ?
ଭୁଲି ଯାଅ ତମେ ମତେ। ପଲୁ ବୋଲି କୋଉ ଝିଅକୁ ତମେ ଚିହ୍ନିଥିଲ, ଜାଣିଥିଲ, ଦେଖିଥିଲ? ଭୁଲି ଯାଅ ତମେ ମତେ।
କେମିତି ଭୁଲିଯିବି? ତମକୁ ନେଇ ଜହ୍ନ ରାଜ୍ୟରେ ଘର କରିବି ବୋଲି ସ୍ୱପ୍ନ ଦେଖି ସାରିଛି। ତମକୁ ନେଇ ଆଉ ଗୋଟେ ପୃଥିବୀରେ ଜାଗା କରିବି, ଯୋଉଠି ଥିବ ତମେ ଆଉ ମୁଁ।
ବାସ୍ତବ ଦୁନିଆକୁ ଫେରି ଆସ ରଘୁ। ସ୍ୱପ୍ନ ରାଜ୍ୟରେ ବୁଲି ବୁଲିବ ତ କେବଳ ପାଇବ ଯାତନା, କେବଳ ଯାତନା।
ନମ୍ବରଟା ଦିଅ।
ମୋ ଲେଟ୍ ହେଉଛି।
ପଲୁ, ଦେଖ, ତମେ ହଉଛ ମୋର ପ୍ରଥମ ପ୍ରେମ।
ସେ ସବୁ ହଉଛି ନାଟକୀୟ ସଂଳାପ।
ବିଶ୍ୱାସ କର ପଲୁ, ମୁଁ ଜୀବନରେ କେବେ କାହାକୁ ଭଲ ପାଇନି।
ଭାବିନିଅ ତମ ପ୍ରଥମ ପ୍ରେମିକା ତମକୁ ଧୋକା ଦେଇ ସବୁଦିନ ପାଇଁ ଚାଲିଗଲା।
ପଲୁ, ପଲୁ, ମୋ କଥାଟି ବୁଝିବାକୁ ଚେଷ୍ଟା।
ଚାଲିଗଲା ତମ ପଲୁ। ଚାଲିଯାଅ ମୋ ଜୀବନରୁ ତମେ, ଚାଲିଯାଅ।
ଏମିତି କୁହନି, ମତେ ବହୁତ କଷ୍ଟ ହଉଛି। ତମ ପ୍ରତ୍ୟେକଟି ଶବ୍ଦ ମୋ ଛାତି ଭିତରୁ ଚିରି ଦଉଛି। ତମେ ଜାଣିନ ପଲୁ, ଏ ରଘୁ ତା ଜୀବନରେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାକୁ ନିଜ ମନ ଭିତରେ ସାଇତି ରଖିଛି। ଏ ଅଳ୍ପ ସମୟ ହେଲା ତା ଜୀବନରେ କିଛି ଖୁସି ଆସିଥିଲା, ଆଉ ଭାବି ନେଇଥିଲି ସେ ଖୁସିକୁ ନେଇ ମୁଁ ଜୀବନ କାଟିଦେବି। ତମେ ବିଶ୍ୱାସ କର ପଲୁ, ତମେ ହଉଛ ମୋ ପ୍ରଥମ ପ୍ରେମ, ତମେ ହଉଛ ମୋ ବଞ୍ଚିବାର ରାହା, କେବଳ ତମେ।
ଆସୁଛି। Good bye.
ପଲୁ, ପଲୁ, ମୋ କଥା ଶୁଣ ପଲୁ। ପଲୁ, ପଲୁ, ପ୍ଲିଜ ପ୍ଲିଜ, ମତେ ଛାଡ଼ି ଯାଅନି ପଲୁ, ପ୍ଲିଜ। ମୁଁ ତମ ବିନା ମରିଯିବି ପଲୁ। ମୁଁ ତମକୁ ବହୁତ ଭଲ ପାଏ ପଲୁ, ପ୍ଲିଜ ମତେ ଛାଡ଼ିକି ଯାଅନି ପଲୁ। ପଲୁ, ପଲୁ, ପଲୁ।
ହାତ ଛାଡ଼।
ପଲୁ, ମୋ କଥା ଶୁଣ ପଲୁ। ପଲୁ, ମୋ କଥା ଶୁଣ, ମୁଁ ତମକୁ ଛାଡ଼ି ପାରିବିନି। ପଲୁ।
ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ହେ ପ୍ରଭୁ ଜଗନ୍ନାଥ, ଏ କି ଲୀଳା ତମ! 10 ବର୍ଷ ହେଲା ମତେ ନିହାତି ମାରୁଛୁ, ଆଉ ପାରୁନି ରେ। ମତେ ଏକା ଥରକେ ମାରିଦେ ପ୍ରଭୁ, ଏକା ଥରକେ ମାରିଦେ। ଆଜି କାହିଁକି ମୋ ମା କଥା ତମର ଭାରି ମନେ ପଡୁଛି। ମୋର ଇଚ୍ଛା ହଉଛି ତାରି ପାଖକୁ ଚାଲିଯିବା ପାଇଁ। ମୋ ମରି ଯାଇଥିବା ମା କୋଳରେ ମୁଣ୍ଡ ରଖି ମୁଁ ଟିକେ ଶୋଇବାକୁ ଯାଉଛି। ଏ କାଳିଆ, ମତେ ମୋ ମା ପାଖକୁ ପଠେଇଦେ, ତାରି କୋଳରେ ମୁଣ୍ଡ ରଖି ମୁଁ ଶୋଇଗଲି।
ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ, ପାଣି ଖୋଜୁ ଖୋଜୁ
ମାୟା ମରିଚିକା ସାଥେ ହେଲା ମୋର ଭେଟ। ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ। ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ। ପାଣି ଖୋଜୁ ଖୋଜୁ ମାୟା ମରିଚିକା ସାଥେ ହେଲା ମୋର ଭେଟ। ଆଖିର ଲୁହରେ ଗଲା ତ ଉଜୁଡ଼ି, ଆଖିର ଲୁହରେ ଗଲା ତ ଉଜୁଡ଼ି, ଯେଉଁ ସ୍ୱପ୍ନ ଥିଲା ମୋର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର।
ମୋର ଜହ୍ନରେ ତୋଳିବି ଘର। ମୁଁ ବିରୁ ନନା, ସ୍ୱାଗତ ବେଳେ ଖୁଆଇ ଛେନା, ବିଦା କଲା ବେଳେ ରଖେନି କନା, ତାକ ଦିନା ଦିନି ଦିନା।
ଆରେ ହେଇ, ମୁଁ ବିରୁ ନନା, ସ୍ୱାଗତ ବେଳେ ଖୁଆଏ ଛେନା, ବିଦା କଲା ବେଳେ ରଖେନି କନା, ତାକେ ଧିନା ଧିନି ଧିନାକେ ଧିନା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ବର୍ତ୍ତମାନ ଯାତ୍ରା ଜଗତର ଜଣେ ଯୁବ ଖଳନାୟକ ଅଛନ୍ତି ମୋ ପାଖରେ, ଆପଣମାନେ ଜାଣିଥିବେ। ଦେଖନ୍ତୁ ମିଲନ ଭାଇଙ୍କୁ। ମିଲନ ଭାଇ।
ଜୟ ଜଗନ୍ନାଥ। ଆମ ସାନ ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ।
ହଁ, ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ଚ୍ୟାନେଲର ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଲାଇକ୍ କରନ୍ତୁ। ଆଉ ମୋର ଗୋଟେ ସାନ ଭାଇଟେ ଇଏ ଆସେ ମଝିରେ ମଝିରେ ଯାତ୍ରା ଦେଖିବା ପାଇଁ।
ମୁଁ ତ କହିବି, ଆଜିର ଯେଉଁ ବହିଟି ହେଇଥିଲା ଜହ୍ନରେ ତୋଳିବି ଘର, ମିଲନ ଭାଇଙ୍କର ଦମଦାର ଅଭିନୟ ଅଛି। ଯେଉଁଠି ବି କ୍ୟାମ୍ପ ପଡ଼ୁଛି ଆପଣମାନେ ରଙ୍ଗମହଲରେ, ରଙ୍ଗମହଲ ଯେଉଁଠି କ୍ୟାମ୍ପ ପଡ଼ୁଛି, ଆପଣମାନେ ନିଶ୍ଚୟ ନିଶ୍ଚୟ ଭାବରେ ମୁଁ କହିବି, ଆପଣମାନେ ଜହ୍ନରେ ତୋଳିବି ଘର ବହିଟିକୁ ଦେଖି ଯାଆନ୍ତୁ ଆଉ ମିଲନ ଭାଇଙ୍କର ଅଭିନୟକୁ ଟିକେ
ନିହାତି ଆସନ୍ତୁ।
ଏଇଠି ବି ଅନୁସନ୍ଧାନ ନାଟକ।
ଦେଖନ୍ତୁ। ଏଇଟା ଏଇ ଯେଉଁ ଜହ୍ନରେ ତୋଳିବି ଘର ବହିଟି, ଏଠି ଅନୁସନ୍ଧାନ ନାଟକ, ସମସ୍ତଙ୍କର ଅଭିନୟ ନିଖୁଣ ହେଇଛି। ବିଶେଷ କରି ମୁଁ ଟିକେ ଭଲ ପାଏ ମିଲନ ଭାଇକୁ, ସେଥିପାଇଁ ମିଲନ ଭାଇଙ୍କ ସପୋର୍ଟରେ ଅଧିକା ଟିକେ କହିବି। ଆଉ ମିଲନ ଭାଇ, love you.
Love you too. ଜହ୍ନରେ ତୋଳିବି ଘର। ମୁଁ ବିରୁ ନନା, ସ୍ୱାଗତ ବେଳେ ଖୁଆଇ ଛେନା, ବିଦା କଲା ବେଳେ ରଖେନି କନା, ତାକ ଦିନା ଦିନି।
ମୁଁ ବିରୁ ନନା, ସ୍ୱାଗତ ବେଳେ ଖୁଆଏ ଛେନା, ବିଦା କଲା ବେଳେ ରଖେନି କନା।
କୁକୁର ଲାଞ୍ଜ ତ, କୁକୁର ଲାଞ୍ଜକୁ ଯଦି 2-4 ବର୍ଷ ଗୋଟେ ନଳାରେ ପୁରିକି ରଖା ହବ, ସେ କଣ ସିଧା ହବ ନା? ହବନି। ତେଣୁ ମୁଁ ଦେଖୁଛି ତମ ଭାଇ ଭଉଣୀ ଦିଟା ବାଟକୁ ଆସିବନି, ତେଣୁ ବାଧ୍ୟ ହେଇ ମତେ ଅବାଟକୁ ଯିବାକୁ ପଡିବ।
ଯଦି
ଡକ୍ଟର, ସେ ଚିତ୍କାର ଏ ଗର୍ଜନ ଯାଇ ତୋ ଭଉଣୀ ମନିକାକୁ ଶୁଣା। ଭାଇ, ମୁଁ କେତେ ଥର କହିଛି ମୋ ପୁତୁରା ଝିଅ ନିଶା ଲାଗିବନି ବୋଲି, ତେଣୁ ତମେ ମାନୁନ। ମୁଁ ଅମାନିଆ ହେଇ ତମ ସହିତ ବିଶ୍ୱାସଘାତକତା କରିବି। ସିଏ ଭିଡିଓ ଗୁଡାକ ସବୁ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି।
କୁଆ କୁମାର,